ବିଜେପି ସରକାରର 100 ଦିନ କମ୍ପ୍ଲିଟ୍ ଅବସରରେ ମୋହନ ଚରଣ ମାଝୀ ସାର୍ ଆଜି ତାଙ୍କର ଆସିବାର ଥିଲା ବାରିପଦା ମୟୂରଭଞ୍ଜକୁ। ଆଉ ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଆସିକି ସଭାରେ ଯୋଗଦାନ ଦେଇଥିଲେ, ଯାହାକି ତାଙ୍କର ହେଲିକପ୍ଟର ଟେକଅଫ୍ ଟାଇମ୍ରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ସେ ଆମ ବାରିପଦା ଗହଣରେ ଆଜି ଆସିକି ପହଞ୍ଚି ପାରିଲେନି। ତ ସେଥିପାଇଁ ସମସ୍ତେ ଦୁଃଖରେ ଘରକୁ ଫେରୁଛନ୍ତି।
ଲୋକମାନେ ଯୋଗଦାନ କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଜଷ୍ଟ ବାହାରୁଥିଲେ କେଉଁଝରରୁ, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ, ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ସେ ହେଲିକପ୍ଟର ଟେକଅଫ୍ ହେଇପାରିଲା ନାହିଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ସାଙ୍ଗମାନେ 22 ତାରିଖ, ଆଉ ଆଜି ଆମର ବାରିପଦା ଛଉପଡ଼ିଆକୁ ଆସିଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆସିଛନ୍ତି। ଆଉ ବାରିପଦା ଛଉପଡ଼ିଆକୁ ଆସିବେ ସିଏ ମୁଖ୍ୟମନ୍ତ୍ରୀ, ଏହି ସଭାରେ ତାଙ୍କର ଭାଷଣ ରଖିବେ କିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ ଯିବା। ଏମିତି କିଛି ଗେଟ୍ କରିଛନ୍ତି, ବସ୍ ପୁରୁଷ ଆଉ ମହିଳା ଯିବା ପାଇଁ ଅନ୍ୟ ଅନ୍ୟ ଗେଟ୍ ଅଛି। ଏଠି ଭେରିଫାଇ କଲେ, ଚେକିଂ କରୁଛନ୍ତି ସମସ୍ତଙ୍କୁ। ତ ନେଇ ଆସିଲୁ ପାଣି ବୋଟଲ, ଏଠି ଦିଆହେଉଛି ପାଣି ବୋଟଲ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବହୁତ ଜୋର ଯେହେତୁ ଗରମ ହେଉଛି, ଖରା ପ୍ରବଳ ଜୋର ଚାଲିଛି, ତ ସେଥିପାଇଁ ସମସ୍ତଙ୍କୁ ଦେଉଛନ୍ତି ଫ୍ରି ପାଣି ବୋଟଲ। ଆଉ ଏମିତି ଗୋଟେ ବଡ଼ ବେଲୁନ ଲାଗିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ରହିଛି ଷ୍ଟେଜ୍, ଆଉ ଷ୍ଟେଜ୍ର ସାମ୍ନାରେ ବହୁତ ସାରା ଚେୟାର ପଡ଼ିଛି, ବହୁତ ସାରା ଲୋକମାନେ ଅଲରେଡ଼ି ଆସିକି ବସି ସାରିଲେଣି। ତ ଟାଇମ୍ ଆସିକି ବି ହବ 12:30 ପାରିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଲୋକମାନେ ଅଲରେଡ଼ି ଚେୟାରରୁ ଉଠି ଆସିଲେଣି ଆଉ ବର୍ତ୍ତମାନ ସମସ୍ତେ ଘରକୁ ପଳାଉଛନ୍ତି, କାହିଁକିନା ଟାଇମ୍ ଆସିକି ହେଲାଣି ଅଲମୋଷ୍ଟ 3:30 ପାରିଗଲାଣି, ଆଉ ବର୍ତ୍ତମାନ ସୁଦ୍ଧା ବି ଆମ ଗଣରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ନାହାନ୍ତି। ତ ବିଳମ୍ବ ହେତୁ ଭୋକରେ ବହୁତ ସାରା ଲୋକମାନେ ଚେୟାରରୁ ଉଠି ଆସିକି ଘରକୁ ପଳାଉଛନ୍ତି। ଦେଖିପାରୁଥିବେ ଚେୟାର ଗୁଡ଼ା ବହୁତ ସାରା ଫାଙ୍କା ହେଇଗଲାଣି।
କରୁଛନ୍ତି, କରତାଳି ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର।
ଲୋକମାନେ ଯୋଗଦାନ କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଜଷ୍ଟ ବାହାରୁଥିଲେ କେଉଁଝରରୁ, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ, ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ସେ ହେଲିକପ୍ଟର ଟେକଅଫ୍ ହେଇପାରିଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ତାଙ୍କ ଦିଗ୍ଦର୍ଶନ ସବୁବେଳେ ମୟୂରଭଞ୍ଜ ସହିତ ରହିବ ଆଉ ମୟୂରଭଞ୍ଜ ବି ଗୋଟେ ନୂଆ ଦିଶାରେ ଆଗକୁ ବଢ଼ିପାରିବ।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଆସିପାରିଲେ ନାହିଁ ଆମ ଗ୍ରହଣକୁ, ଆଉ ଯାହାଫଳରେ ବହୁତ ସାରା ଲୋକମାନେ ଆସିଥିଲେ ତାଙ୍କୁ ଦେଖିବା ପାଇଁ, ଆଉ ମନ ଦୁଃଖରେ ସମସ୍ତେ ଘରକୁ ଫେରୁଛନ୍ତି। ଆଉ ତାପରେ ସଭା ଉପରେ କିଛି ସୁଭଦ୍ରା ଯୋଜନାର ବ୍ୟାନର କିଛି ଡିସପ୍ଲେରେ ଆଣିକି 50,000 ଟଙ୍କା ଯେଉଁ ମିଳିବ ସେ ପଇସା ବିଷୟରେ କିଛି ଆଲୋଚନା କଲେ।
ଯାହାକି ସର୍ବମୋଟ 50,000 ଟଙ୍କା। ମଞ୍ଜୁଲତା ମହାନ୍ତା, ଜାସ୍ମିନ ଟୁଡୁ, ଶାନ୍ତି ବାସ୍କି ଆମର ଏହି ହିତାଧିକାରୀମାନେ ଗ୍ରହଣ କରିବେ।
ସୁଭଦ୍ରା ସହାୟତା ରାଶି 50,000 ଟଙ୍କାର ଏହି ପ୍ରୋତ୍ସାହନ ରାଶି ମହିଳାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ, ଜୀବନରେ ଆତ୍ମନିର୍ଭର ହେବା ପାଇଁ ପ୍ରେରଣା ଦେବ।
ଆଉ ଏତିକିରେ ହିଁ ଆଜିର ସଭା ସମାପ୍ତ ହୋଇଯାଇଥିଲା।